ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପେଶାଗତ ହୋଇ ତଦନ୍ତ କରିବାକୁ ଆଇପିଏସ୍କୁ ପରାମର୍ଶ ଦେଲେ ପୋଲିସ ଡିଜି ଅଭୟ। ଯାହାକି ସୋସିଆଲ ମିଡ଼ିଆ ସ୍ପିଡ୍ କର, ତାଳ ଦେଇ କାମ କରିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆରେ ତଥ୍ୟ, ଅଭିଯୋଗ, ଗୁଜବ ଯେତେ ଶୀଘ୍ର ପ୍ରସାରିତ ହେଉଛି, ପୋଲିସକୁ ମଧ୍ୟ ସେହି ଅନୁସାରେ ତାଳ ଦେଇ କାମ କରିବା ପାଇଁ ପଡ଼ିବ। ଗତକାଲି 62ତମ ପୋଲିସ ସମ୍ମିଳନୀରେ ଏହି ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ଅଭୟ। ଅପରାଧରେ ଶିକାର ହୋଇଥିବା ପୀଡ଼ିତଙ୍କୁ ସହାନୁଭୂତି ଦେଖାଇବା ପାଇଁ କହିଛନ୍ତି ପୋଲିସ ଡିଜି। ସଠିକ୍ ତଦନ୍ତ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହିଛି। ବିଶେଷ କରି ଅପରାଧର ଶିକାର ମହିଳା ଏବଂ ଶିଶୁଙ୍କୁ ସବୁ ସ୍ତରରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ପୋଲିସ ଡିଜି କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 319 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ସୁସ୍ଥଙ୍କ ସଂଖ୍ୟା 3,24,068କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟିରେ ନଜର ରଖିବେ ପୋଲିସ। ଟାର୍ଗେଟରେ ରହିବ ହୋଟେଲ ଆଉ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ୍, ଯାହାକି ନୂଆ ବର୍ଷ ପୂର୍ବରୁ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇଥାଏ କଟକ, ଭୁବନେଶ୍ୱରରେ, ତାହା ଏବର୍ଷ କରୋନା ପାଇଁ ହେବନି ବୋଲି ସୂଚନା ରହିଛି। ମଦୁଆ ଏବଂ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପେଟ୍ରୋଲିଂ ଆଉ ନାକାବନ୍ଦୀ କରାଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟାକାଣ୍ଡ ଦୁଷ୍କର୍ମ ଅଭିଯୁକ୍ତ ସରୋଜ ସେଠୀଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିବାରୁ ପାରିପାର୍ଶ୍ୱିକ ସ୍ଥିତି ଆଉ ବୈଜ୍ଞାନିକ ପଦ୍ଧତି ଆଧାରରେ ପ୍ରମାଣ ଯୋଗାଡ଼ ହେଉଛି ଏକମାତ୍ର ବିକଳ୍ପ। ତେଣୁ ଖୁବ୍ ଶୀଘ୍ର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାକୁ କୋର୍ଟରେ ଆବେଦନ କରିବ ଏସ୍ଆଇଟି ବୋଲି ସୂଚନା ରହୁଛି। ଜବତ ହୋଇଥିବା ଫ୍ରକ୍ରେ ସିମେନ୍ ଦାଗ କାହାର, ଘଟଣାର 5 ମାସ ପରେ ଜାଣିବା ସମ୍ଭବ ମାନେ ହେଉନି। ତ ସେଥିପାଇଁ ଏସ୍ଆଇଟି ଅନ୍ୟ ଦିଗ ପ୍ରତି ଗୁରୁତ୍ୱ ଦେଉଛି। ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ଟେଷ୍ଟ କରି ସତ ଜାଣିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତେବେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେବା ଆବଶ୍ୟକ। ଅଭିଯୁକ୍ତ ରାଜି ହେଲେ କୋର୍ଟ ଏଥିପାଇଁ ଅନୁମତି ଦେବ। ଅଭିଯୁକ୍ତ ସରୋଜ ସେଠୀର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ଏସ୍ଆଇଟି। ଅଭିଯୁକ୍ତ ଘଟଣା ସମ୍ପର୍କିତ ଯାକି ପ୍ରଶ୍ନର ମିଛ ଉତ୍ତର ଦେଇଥିବା ଜଣାପଡ଼ିଥିଲା। ତ ଏବେ ବ୍ରେନ୍ ମ୍ୟାପିଂ ଟେଷ୍ଟ କରି ସରୋଜ ସେଠୀ ମୁହଁରୁ ସତ ଓଗାଳିବା ପାଇଁ ଚାହୁଁଛି ଏସ୍ଆଇଟି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଗାଡ଼ି କାଗଜପତ୍ର ଯାଞ୍ଚର ବୈଧତା। କୋଭିଡ ସ୍ଥିତି ନେଇ driving licence, RC, fitness certificate, ଅନ୍ୟ କିଛି କାଗଜପତ୍ରର ବୈଧତା ଆହୁରି 3 ମାସ ପାଇଁ ବୃଦ୍ଧି କରାଯାଇଛି, ଯାହାକି ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ବୈଧତା ବୃଦ୍ଧି କରାଯାଇଛି, ଯାହାକି ରାଜ୍ୟ ପରିବହନ ବିଭାଗର ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଯେଉଁ ସବୁ ଗାଡ଼ି କାଗଜପତ୍ରର ସମୟସୀମା 2020 ଫେବୃଆରୀରେ ସରିଯାଇଛି ବା 2021 ମାର୍ଚ୍ଚ 31 ସୁଦ୍ଧା ସରୁଛି, ତା ଉପରେ ଏହି ନିୟମ ଲାଗୁ ହେବ। ଲୋକଙ୍କୁ ଯିବା ଆସିବା କ୍ଷେତ୍ରରେ ସୁବିଧା ହେବା ଲକ୍ଷ୍ୟରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ତ ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟସୀମା ଡିସେମ୍ବର ମାସ 31 ତାରିଖ 2020ରେ ଭିତରେ ସରୁଛି, ସେମାନେ ଏହାକୁ ଆସନ୍ତା ବର୍ଷ ଯାଏଁ ବ୍ୟବହାର କରିପାରିବେ, ଯାହାକୁ ମାର୍ଚ୍ଚ ମାସ 31 ତାରିଖ ଯାଏଁ ବ୍ୟବହାର କରିପାରିବେ ବୋଲି ସୂଚନା ରହୁଛି। ସେହି ସମୟ ଭିତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଆବେଦନ କରିବେ। 6 ନମ୍ବର ଅପଡେଟ୍ ରହିଛି, ବଢ଼ିବ ସେନାର ଶକ୍ତି। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ, ଯାହାକି ପ୍ରତି ମିନିଟ୍ରେ 700 ରାଉଣ୍ଡ ଫାୟାର କରିବାର ସାମର୍ଥ୍ୟ ରଖୁଛି କାର୍ବାଇନ୍। ଏନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି, ସେନା ଦ୍ୱାରା ବନ୍ଧୁକର ଶେଷ ପର୍ଯ୍ୟାୟ ପରୀକ୍ଷା ସରିଛି ଆଉ ଏହା ଉପଯୋଗ ପାଇଁ ପ୍ରସ୍ତୁତ ହେଉଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆଜକୁ ମାସେ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ମଧ୍ୟ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ କିଛି ବୁଝାମଣା ହୋଇପାରୁନାହିଁ। ଏ ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ପୁଣି ଜଣେ ଆତ୍ମହତ୍ୟା କରିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପଞ୍ଜାବର ଜଣେ ଓକିଲ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରୁଥିବା ସ୍ଥାନରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ନାଁ ହେଉଛି ଅମରଜିତ ସିଂ ବୋଲି ଜଣାପଡ଼ିଛି। ସେ ପଞ୍ଜାବର ଫାଜିଲକା ଜିଲ୍ଲାର ବାସିନ୍ଦା। ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଚିଠିରେ ନିଜ ମୃତ୍ୟୁ ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଚିଠିରେ ଲେଖାଯାଇଛି ଯେ କେନ୍ଦ୍ରର ନୂତନ କୃଷି ଆଇନ ବିରୁଦ୍ଧରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ସେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ଯାହାଦ୍ୱାରା ସରକାର ଚାଷୀଙ୍କ ଦାବି ଶୁଣିବାକୁ ବାଧ୍ୟ ହେବେ। 8 ନମ୍ବର ଅପଡେଟ୍ ରହିଛି, 2 ଦିନ ଡାକ୍ତରଖାନାରେ ରହି ଚିକିତ୍ସିତ ହେବା ପରେ ଗତକାଲି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ସୁପରଷ୍ଟାର ରଜନୀକାନ୍ତ, ଯାହାକି ରକ୍ତଚାପ ସ୍ଥିର ନ ରହିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କରୋନା ପରୀକ୍ଷା କରାଯିବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା। କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ତାଙ୍କୁ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆଗାମୀ 5 ଦିନ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ଡିସେମ୍ବର ମାସ 28 ତାରିଖ 29 ତାରିଖ ମଧ୍ୟରେ ରାଜ୍ୟର ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ସୂଚନା ରହିଛି। ତେଣୁ ଏ କୁହୁଡ଼ି ସମୟରେ ଲୋକମାନଙ୍କୁ ରାସ୍ତାରେ ଯାତାୟାତ ନେଇ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାରଣ କୁହୁଡ଼ି ହେତୁ ଅନେକ ସମୟରେ ଦୁର୍ଘଟଣା ଘଟିଥିବାର ଅନେକ ରିପୋର୍ଟ ରହିଛି। ତେଣୁ ସମସ୍ତଙ୍କୁ ଏଇ କିଛି ଦିନ ସାବଧାନ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଆଧାର କାର୍ଡ଼କୁ ମାନ୍ୟତା ନାହିଁ। ଏଥିପାଇଁ କୌଣସି ନାଗରିକ ନିଜର ଭୋଟର କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ କି ପାନ୍ କାର୍ଡ଼ ଦେଇକି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ହେଲେ ପୁରା ପ୍ରକ୍ରିୟାରେ ଆପଣଙ୍କୁ ଆଧାର କାର୍ଡ଼ର କିଛି ଦରକାର ନାହିଁ, ଯାହାକି ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ, ଯାହାକୁ ପୂରଣ କରିବା ଆବଶ୍ୟକତା ଅନିବାର୍ଯ୍ୟ। ଆଉ ପୂରଣ କରିବା ପରେ ଆପଣମାନେ ଭ୍ୟାକ୍ସିନ୍ ପାଇଁ ଅନୁମତି ପାଇପାରିବେ। 11 ନମ୍ବର ଅପଡେଟ୍ ରହିଛି, ଆଇସିସି ପକ୍ଷରୁ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ବଡ଼ ଧରଣର ସମ୍ମାନ। ଆଇସିସି ଟି20 ଦିନିକିଆ ଟିମ୍ର କ୍ୟାପ୍ଟେନ୍ କରାଯାଇଛି ତାଙ୍କୁ। ଆଇସିସି ଟି20 ଟିମ୍ରେ ଧୋନିଙ୍କ ସହିତ ମୋଟ 4 ଜଣ ଭାରତୀୟ ରହିଛନ୍ତି। ସେହିଭଳି ଦିନିକିଆ ଟିମ୍ରେ ଧୋନିଙ୍କ ସହିତ ମୋଟ 3 ଜଣ ଭାରତୀୟ ଖେଳାଳି ରହିଛନ୍ତି ବୋଲି ସୂଚନା ରହିଛି। ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଙ୍କୁ ଯାହାକି ସ୍ଥାନ ମିଳିଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରୁ ଏଲ୍ଇଡି ଟିଭି, ଅନ୍ୟାନ୍ୟ ଉପକରଣ ଯେପରିକି ଫ୍ରିଜ୍, ୱାସିଂ ମେସିନ୍ ଆଦିର ଦାମ ସବୁ ବୃଦ୍ଧି ପାଇବ ବୋଲି ସୂଚନା ରହିଛି। କାରଣ ଜାନୁଆରୀରେ ତାହାର 10% ବୃଦ୍ଧି ପାଇବ ମୂଲ୍ୟ। କମ୍ପାନୀ ଗୁଡ଼ିକର କହିବା ଅନୁସାରେ କପର, ଆଲୁମିନିୟମ, ଷ୍ଟିଲ୍ ଦାମ ବୃଦ୍ଧି ପାଇଛି, ସେଥିପାଇଁ ଦର ସବୁ ବୃଦ୍ଧି ପାଇବ। 13 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ଏବେ ଯାନ ଉପରେ ଜାତି ଲେଖିବାର ଫ୍ୟାସନ୍ ଚାଲିଛି। ସାଧାରଣତଃ ଲୋକମାନେ ଜାଟ, ଯାଦବ, କ୍ଷତ୍ରିୟ, ରାଜପୁତ, ପଣ୍ଡିତ ଆଦି ନିଜ ଗାଡ଼ିରେ ଲେଖୁଛନ୍ତି। ବର୍ତ୍ତମାନ ୟୁପି ସରକାର ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟୁପି ସରକାର ବର୍ତ୍ତମାନ ଏଥିରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଗାଡ଼ିରେ ଜାତି ଲେଖୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ହେଉଛନ୍ତି ଯୋଗୀ ସରକାର। ଯେଉଁମାନେ ଜାତି ଲେଖିଥିବେ ଗାଡ଼ିରେ, ତାଙ୍କ ଗାଡ଼ିକୁ ସିଜ୍ କରାଯିବ। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି କିଛି ମାତ୍ରାରେ ବଢ଼ିଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,710 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଫ୍ଲିପକାର୍ଟରେ ବର୍ତ୍ତମାନ ଅଫର୍ ଚାଲିଛି, ଯାହାକି ଆଇସିଆଇସିଆଇ ବ୍ୟାଙ୍କରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ଯଦି ଆପଣମାନେ ସେଇ ଆଇସିଆଇସି ବ୍ୟାଙ୍କର ଡେବିଟ୍ କାର୍ଡ଼ ବି କ୍ରେଡ଼ିଟ୍ କାର୍ଡ଼ରୁ ଆପଣମାନେ ସପିଂ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିଯିବ। ତ ଆପଣମାନେ ଯାଇକି ଫ୍ଲିପକାର୍ଟରେ ଚେକ୍ କରିପାରିବେ। 16 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସନ୍ଧ୍ୟା 5ଟା 30 ମିନିଟ୍ରେ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 25 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରାୟତଃ 9 କୋଟି ଚାଷୀ ଭାଇମାନଙ୍କୁ ପଇସା ଟ୍ରାନ୍ସଫର କରିଛନ୍ତି। ତ ସେଥିମଧ୍ୟରୁ ଓଡ଼ିଶାରେ ପ୍ରାୟତଃ 57% ଚାଷୀ ଭାଇମାନଙ୍କୁ ପଇସାଟି ମିଳିସାରିଛି। ଯେଉଁ ବାକି ଚାଷୀ ଭାଇ ରହିଛନ୍ତି, ସେମାନଙ୍କୁ ପଇସାଟି ମିଳିପାରିନାହିଁ। କାରଣ ମେ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କାହାର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, କାହାର ପେଣ୍ଡିଂ ଅଛି, ଷ୍ଟେଟ୍ ଲେବୁଲ୍, ଏଭଳି ବହୁତ ସାରା ଇସ୍ୟୁ ହେଉଛି। ତ ଯାହାଫଳରେ ସେମାନଙ୍କୁ ପଇସାଟି ମିଳିପାରିନାହିଁ। ତ ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓରେ କହିଥିଲି ଯେ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ସେମାନେ ଯେଉଁ ହେଲ୍ପ ଡେସ୍କ ଅଛି, ସେ ହେଲ୍ପ ଡେସ୍କରେ ଯାଇକି ନିଜ ପ୍ରୋବ୍ଲେମ୍ ଲେଖନ୍ତୁ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିଯିବ। କିନ୍ତୁ ବହୁତ ସାରା ଚାଷୀ ଭାଇମାନେ ପୂର୍ବରୁ ଲେଖିନଥିଲେ, ଏବେ ଏବେ ଲେଖୁଛନ୍ତି, ତ କ'ଣ ମିଳିପାରେ ନ ମିଳିପାରେ। କିନ୍ତୁ ଯେଉଁମାନେ ପୂର୍ବରୁ ଫାଷ୍ଟରୁ ଲେଖିଥିଲେ, ସେମାନଙ୍କର ଇସ୍ୟୁ ସଲ୍ଭ ହେଇକି ତ ସେମାନଙ୍କୁ ପଇସାଟି ମିଳିଯାଇଛି। ଆଉ ବାକି ଯେଉଁମାନେ ସବୁ ଏବେ ଲେଖୁଛନ୍ତି, ହୁଏତ ତାଙ୍କୁ ଆଗକୁ ପଇସାଟି ମିଳିବ। କାରଣ ତାଙ୍କର ଯେଉଁ କିସ୍ତି ମିଳିବା ଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ପ୍ରଥମ କିସ୍ତି ଏଟା ମିଳିଛି, ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ 9 କୋଟି ଚାଷୀ ଭାଇମାନଙ୍କୁ ପଇସା ଟ୍ରାନ୍ସଫର କରାଯାଇଛି। ଡିସେମ୍ବର ଟ୍ରାନ୍ସଫର ହେଇଛି, ମାର୍ଚ୍ଚ ମାସ ଭିତରେ ମେ ବି ଆହୁରି ହେଇପାରେ, କିନ୍ତୁ ତା ଭିତରେ ଆପଣଙ୍କୁ ଟ୍ରାନ୍ସଫର ହେଇଛି। ତାପରେ ରହୁଛି ଲିଷ୍ଟଟି, ଅଗଷ୍ଟରୁ ନଭେମ୍ବର ଭିତରେ ଆପଣଙ୍କୁ 10 କୋଟି ଚାଷୀ ଭାଇମାନଙ୍କୁ ପଇସାଟି ଟ୍ରାନ୍ସଫର କରାଯିବ। ସେହିଭଳି ଏପ୍ରିଲରୁ ଜୁଲାଇ ଭିତରେ ଆପଣଙ୍କୁ ପୁଣି 10 କୋଟି ଚାଷୀ ଭାଇମାନଙ୍କୁ ପଇସା ଟ୍ରାନ୍ସଫର କରାଯିବ ବୋଲି କିଷାନ ଯୋଜନା ତରଫରୁ ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.